ପର୍ଯ୍ୟଟକମାନେ ଆଗ ଭଳି ଆଉ ଆସୁନାହାନ୍ତି। ଶ୍ରୀନଗରରେ ଦେଖୁଛୁ ଅନେକ ପର୍ଯ୍ୟଟକ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ମନରେ ଭୟ ମଧ୍ୟ ରହିଛି ଏବଂ ସେମାନେ ପହଲଗାମ ଯିବାକୁ ଚାହୁଁନାହାନ୍ତି। ସେମାନେ ଶ୍ରୀନଗରରେ ଡାଲ ଲେକ୍ ନିକଟରେ ବୁଲାବୁଲି କରୁଛନ୍ତି ଏବଂ ଏଉଠାରୁ ହିଁ ଫେରିଯିବା ପାଇଁ ସେମାନେ ଚାହୁଁଛନ୍ତି। ତେବେ ଆପଣଙ୍କୁ ଦେଖେଇବି ଡାଲ ଲେକ୍ର ବର୍ତ୍ତମାନ ସ୍ଥିତି କିଭଳି ରହିଛି। ଏବେ ଦେଖିପାରୁଥିବେ, ଏ ଶିକାରା ଗୁଡ଼ିକ ଯେତେବେଳେ ନର୍ମାଲ ଏଇ ସିଜନରେ ପୁରା ଭରିଯାଏ, ଲକ୍ଷାଧିକ ଭିଡ଼ ଏଠାରେ ଦେଖିବାକୁ ମିଳେ। ଡାଲ ଲେକ୍ରେ ଏ ଶିକାରା ଗୁଡ଼ିକ ଯେଭଳି ଭାବରେ ତାଙ୍କର ବେପାର କରିଥାନ୍ତି, କିନ୍ତୁ ବର୍ତ୍ତମାନ ସେ ବେପାର ଆଉ ନାହିଁ, ନିରବି ଯାଇଛି ଏକ ପ୍ରକାର ଡାଲ ଲେକ୍ ଏବଂ ଚଳଚଞ୍ଚଳ ନାହିଁ। ବର୍ତ୍ତମାନ ଲୋକମାନେ ଯେହେତୁ ଆସୁନାହାନ୍ତି, ବିଜନେସ୍ ଉପରେ ମଧ୍ୟ ବହୁତ ଫରକ ପଡ଼ିଛି ଏବଂ ସାଧାରଣତଃ ଶିକାରା ଗୁଡ଼ିକ ଖାଲି ଏଠାରେ କୂଳରେ ଲାଗି ରହିଛି ଏବଂ ଶିକାର ଚଳାଉଥିବା ଯେଉଁମାନେ ଲୋକମାନେ ଗ୍ରାହକଙ୍କୁ ଅପେକ୍ଷା କରି ରହିଛନ୍ତି ଦୀର୍ଘ ଦିନ ସମୟ ଧରିକି।
सर, वैसे तो यहाँ पे जो अभी यहाँ पहलगाम में अटैक हुआ है, उसके लिए बहुत ही बुरा हुआ है और इम्पैक्ट पड़ा है बहुत सारा ये टूरिज्म पे भी। जो भी टूरिज्म आ रहे हैं वो ऐसा नहीं आ रहा है। अभी टोटली सब कुछ बंद हुआ है। जो आप खुद देख सकते हो, कोई टूरिस्ट आ नहीं रहा है। जो भी वहाँ यहाँ पे थे ऑलरेडी अटैक के बाद, वही वो भी चले गए। तो इससे बहुत बड़ा नुकसान हुआ है कश्मीर को, फाइनेंशियली भी, और इसको अब देखना चाहिए ये सरकार को भी कि क्या होना चाहिए आगे। बस सर।
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ତ କିଛି ମିଡ଼ିଆ ସାମ୍ନାରେ କହିବା ପାଇଁ ଡରୁଛନ୍ତି ଏଠାରେ ଯେଉଁମାନେ ଶିକାର ଚଲାଉଛନ୍ତି ଏବଂ ଯେଉଁମାନେ ଲୋକାଲ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ମଧ୍ୟ ଗୋଟେ ଏମିତି ଅନୁଭୂତି ନେଇକି ଫେରୁଛନ୍ତି ବା ସେମାନେ ଆଗକୁ ବଢ଼ୁନାହାନ୍ତି। ଏହି ଡାଲ ଲେକ୍ରୁ ବା ଶ୍ରୀନଗରରୁ ବୁଲାବୁଲି କରି ଫେରି ଯାଉଛନ୍ତି ଏବଂ ଅନେକ ଶିକାରା ବର୍ତ୍ତମାନ ଖାଲି ଖାଲି ପଡ଼ିଛି ଏବଂ ନିଶ୍ଚିତ ଭାବରେ କେବେ ଏ ଚଳଚଞ୍ଚଳ ହେବ ତାହା ମଧ୍ୟ କୁହାଯାଇ ନପାରେ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ହୁଏତ ସବୁକିଛି ଧୀରେ ଧୀରେ ନର୍ମାଲ ପୋଜିସନକୁ ଆସିପାରେ, କିନ୍ତୁ ବର୍ତ୍ତମାନ ବହୁତ ସମୟ ଲାଗିପାରେ।